ଖୁବ୍ ଶୀଘ୍ର ବିକାଶର ଶିଖର ଛୁଇଁବ ଓଡିଶା। ଓଡିଶା ସଶକ୍ତ ଓ ସମୃଦ୍ଧ ହେବ। ଭାରତକୁ ବୁଝିବା ପାଇଁ ଓଡିଶା ହେଉଛି ପ୍ରକୃତ ସ୍ଥାନ। ଓଡିଶା ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଓଡିଶା ଖୁବ୍ ଶୀଘ୍ର ସେଭଳି ଶୀର୍ଷରେ ପହଞ୍ଚିବ, ଯାହାର କେହି କଳ୍ପନା କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କ ପ୍ରମୁଖ ନିବେଶକ ସମ୍ମିଳନୀ ଉତ୍କର୍ଷ ଓଡିଶା ମେକ୍ ଇନ୍ ଓଡିଶା କନକ୍ଲେଭ 2025କୁ ଉଦ୍ଘାଟନ କରି ଏହା କହିଥିବା ବେଳେ, 2 ଦିନିଆ ମେଗା ଇଭେଣ୍ଟ ଉତ୍କର୍ଷ ଓଡିଶା 2025 କନକ୍ଲେଭରେ ଏହାର ନିବେଶ ଏବଂ ଫଳାଫଳ ପ୍ରଦର୍ଶନ କରି ଓଡିଶାର ଅଭିବୃଦ୍ଧି କାହାଣୀରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ହେବାର ଦୀର୍ଘକାଳୀନ ପ୍ରତିବଦ୍ଧତାକୁ ପୁନଃ ଦୋହରାଇଛନ୍ତି। ଟାଟା ଷ୍ଟିଲ୍, ବେଦାନ୍ତ, ଜିନ୍ଦଲ, ଆଦାନୀ, ପାରାଦୀପ phosphate limited, NTPC, IFFCO, Mahanadi coal field limited, Indian oil, Hindalco industry limited, NALCO, Paradip port authority, cell, Jindal steel ପ୍ରମୁଖ 2025 ମେକ୍ ଇନ୍ କନକ୍ଲେଭରେ ନିଜ ନିଜର ପାଭିଲିୟନ ତିଆରି କରିଛନ୍ତି। ନୂଆ ଉଦ୍ୟୋଗୀ ନିଶ୍ଚିତ ସାମାଜିକ ଓ ଆର୍ଥିକ ବିକାଶର ପ୍ରୟାସ ଦେଖିବାକୁ ମିଳିଛି। ନିଜ ନିଜ କ୍ଷେତ୍ରରେ ନିଜ ଅବଦାନକୁ ପ୍ରମାଣିତ କରୁଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।